Guys, good morning to all of you. ଇଏ ଗୋଟେ ରଣବୀର କପୁର ଭଳିଆ ପ୍ରକାର ଠିଆ ହେଇଛି, ଦେଖନ୍ତୁ।
ଚାଲ।
ଇଏ ରଣବୀର କପୁର।
चलो इंग्लिश में बोला।
ଇଏ ଗୋଟେ ଚାଲ ଇଂଲିଶ ମେ ବୋଲା। ଗାଇସ୍, ଏ କୋଉ ଲାଙ୍ଗୁଏଜ କହୁଛି ମୁଁ ଜାଣିପାରୁନି। କହୁଛି ଚାଲ ଚାଲ ଇଂଲିଶ ମେ ବୋଲା।
ଚାଲ, ଚାଲ
ଚାଲ ଇଂଲିଶ ମେ ବୋଲାର ଅର୍ଥଟା କ'ଣ ଭାଇ? ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏ ଇଏ କ'ଣ ବେ ଗାଇସ୍, ଏମାନେ କ'ଣ ହଉଛନ୍ତି? ମୋ ଟ୍ରାଇପଡ଼ଟାକୁ ଧରିକି ପୁରା ପାଗଳ କରିଦେବେ ମାନେ। ତ guys, good morning to all of you and welcome back to all of you to my new vlog. ଆଜି ଦେଖିବା କ'ଣ ହେଉଛି ଦିନରେ, ମୋତେ କିଛି ଜଣା ନାହିଁ। ଦିନ ପୁରୀ ରାତି ହେଲାଣି ଗାଇସ୍, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି। ଆଉ ଏଇଠି ଗୋଟେ ମଣିଷ କ'ଣ ହେଉଛନ୍ତି ଦେଖନ୍ତୁ ଟିକେ ଆପଣ। କ'ଣ ହେଉଛି ତୁ ବୋପାଲୋ, କି ଡ୍ୟାନ୍ସ, କି ଡ୍ୟାନ୍ସ, କି ଫୁଲକା ଫୁଲକା ଡ୍ୟାନ୍ସ କରୁଛି ସେ, ଟିକେ ଦେଖନ୍ତୁ।
ଫୋପାଡ଼ିବିନି କି? ଫୋପାଡ଼ିବିନି କି?
କ'ଣ ବନ୍ଦ କରିଦେଲୁ କ'ଣ? ହାଇ ଗାଇସ୍, ଏଠିକି ଆଣେ ଆଣେ, ମୁଁ ବ୍ଲଗ୍ କରୁଥିଲି ରେ। ତ ଗାଇସ୍, ଫିର୍ ଆଜି ବହୁତ ଲେଟ୍ ହେଇଗଲାଣି। ଦେଖ ଭାଇ।
ଦେଖ ଦେଖ ଦେଖ।
କ'ଣ ଗାଇସ୍, ସେମାନେ ଏମିତି ହଉଛନ୍ତି? ଗାଇସ୍, ସେମାନେ ପୁରା ଝଗଡ଼ା ଲାଗିଗଲେଣି। ତ ଗାଇସ୍, ଆକ୍ଚୁଆଲି ଏମାନେ ପୁରା ଝଗଡ଼ା ଲାଗିଗଲେଣି। ଏଟା କ'ଣ ଶସ୍ତା? ହଁ।
ହଁ, ଶସ୍ତା।
ଏଡ଼େ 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 କଳିଆଣି ଏଟା, ଏଡ଼େ କଳିଆଣି।
ଶସ୍ତାରେ କିଣା ହେଇଛି ଏଇଟା, ହେଲା।
ଏଟା ଭାଙ୍ଗିଲେ ଖାଲି ତୋର କଥା। ଯଦି ଏଇ ଛାତ ଉପରୁ ନ ଗଳେଇ ଦେଇଛି ମତେ କହିବୁ। ଏଇ ଛାତ ଉପରୁ ଯେତେବେଳେ ତଳକୁ ନ ଗଳେଇ ଦେଇଛି ମତେ କହିବୁ। ଦେଖେଇଲେ ମତେ ଟିକେ। ତ ଗାଇସ୍, ଫିର୍ ଆଜି ବହୁତ ଲେଟ୍ ହେଇଗଲାଣି। ତ ଏବେ ଆମେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିବା ଫିର୍ ଆଜି ଦିନଟି କ'ଣ କ'ଣ ହେଉଛି। ତ ବି let start today's vlog, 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 yeah. ତ ଗାଇସ୍, ଏଠି ଏ ରହ ଟିକେ ଗାଇସ୍।
ଦେଖ ଏଇଠି।
କ'ଣଟା କରିବୁ ତୁ? କ'ଣ ଏଟା ତୋତେ ଆସିବ ତୋତେ ସବୁ ତ ଖାଲି କହୁଛି ମୁଁ କରିବି, ଆଉ ସବୁ ଖାଲି କହୁଛି ମୁଁ କରିବି। ଭାରି ଚିଡ଼ି ଲାଗୁଛି ଏଟାକୁ। ତ ଗାଇସ୍, ଦେଖନ୍ତୁ ଏର ମାନେ କଭର, ଫୋନ୍ କଭରର ଅବସ୍ଥା। ଏମାନେ ସବୁ ମିଶିକି କ'ଣ କରିସାରିଛନ୍ତି ଟିକେ ଦେଖିଦିଅନ୍ତୁ। ସବୁ ଫଟେଇ ଫାଟେଇ ଦେଲେଣି ଚାରିଆଡ଼େ ଗାଇସ୍, ତଳ ଉପର ସବୁ ଫାଟିଗଲାଣି ଫୋନ୍। ଏ ଭାଇ ସାହାବ, କ'ଣ କରିଛନ୍ତି ଏମାନଙ୍କର କିଛି ପତା। ଏ କ'ଣ କରୁଛୁ ଗାଇସ୍? ଏ ଟ୍ରାଇପଡ଼ କେତେବେଳେ ଭାଙ୍ଗିଦେବ ଯାହା ଜଣା ଦେ। ଅତି ଗୋଟେ ଫାଲତୁ ଭଳିଆ ହେଉଛି, ମାରିବାକୁ ଇଚ୍ଛା ହେଉଛି ଏମାନଙ୍କୁ। ଇଏ ତ ଆଉ ଟିକେ ଶାନ୍ତ, ଇଏ ତ ପରମ ପରମ, ଇଏ ପରମ।
ଏ ପର ଲୋକ ହେଲା।
ପର ଲୋକ କ'ଣ କହୁଛୁ ତାକୁ?
କାହିଁକି?
ତୁ
ମୁଁ ହେଲା ନିଜ ଲୋକ।
କାହାର ନିଜର ଲୋକ?
ମୁଁ ହେଲା ମୋ ଆଣ୍ଟି।
ମା।
ଏଠି କାଇଁ ଯାଇଛୁ?
କାଇଁ ଏଠିକି ଆସିଛୁ?
ତୋ ବାପା ପାଇଁ ଏଠିକି ଆଇଛୁ।
ଏଇ ଆଣିଲୁ, ପାଣି ଆଣିଲୁ ତ ସେଠି ତ ଗାଲ ମୁଣ୍ଡ ଫଟେଇ ଦେଇଦେଲୁ। କଥା କହୁଛି ଯେ।
ଗୋଟାଏ ଚଟକଣାରେ ଲାଗିଲେ ତ ଗୋଡ଼ ହାତ ତମ ତଳ।
ମାମା ମତେ ମାରେନି, ମୁଁ ଏଇଆ କହିଲି।
ତ ମାମା ତୋତେ ମାରେନି ଏଇ କଥା କହିଲେ? ମାମା ତୋତେ ଭାରି ଭଲ କଥା ଗୁରା ଶିଖଉଛି ତ।
ମାମା ମତେ ଗେଲା କରେ।
ମା ଦେଖୁଛୁ ସେ କ'ଣ କହୁଛି? ଦି ଚାରିଟା ଚାପୁଡ଼ା ବସେଇ ଦଉନି ନିକି। ନିକି ତ ଆମର ସବୁଠାରୁ ଭଲ ପିଲା, ସେଇଥିପାଇଁ ନିକି ତାକୁ କିଛି କହୁନି। ଏଇଟା ରେ ପରମ ଗାଲେଇ ଶଳା, ପରମ ଗାଲେଇ। ଗାଇ, ଲାଡିଲି କଥାକୁ କିଛି ମାଇଣ୍ଡ କରିବେନି, ସେ ଆକ୍ଚୁଆଲି ଛୋଟ ଛୁଆ, ସେଥିପାଇଁ କିଛି ଜାଣିପାରୁନି। ସୋ ତା ତରଫରୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ sorry, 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 lots of sorry. ତ ଗାଇସ୍, ଦେଖନ୍ତୁ ଏମାନେ ଦୁଇ ଜଣ ଏଠି କ'ଣ କରୁଛନ୍ତି। ୟାର ଗୋଟେ ବେଲା କଟ୍ ଚୁଟି। ଗାଇ ଲାଡିଲି, ତ ଚୁଟି ଏତେ ମାନେ ଷ୍ଟ୍ରେଟ୍ କେମିତି ହେଲା ମୋତେ କହ ଟିକେ ତ।
ମୁଁ ଜାଣିନି।
ମୁଁ ଜାଣିନି ତ। ତମେ କ'ଣ ସରିଲାଣି? ତମ କ'ଣ ସରୁନି ନା କ'ଣ ଦାନ୍ତ ସେତେବେଳଠୁ ବଇଛ ସେଠି? ହଁ, ତ ଗାଈ, ସକାଳୁ ସକାଳୁ ଦେଖନ୍ତୁ ଏମାନେ ପୁରା କ'ଣ କରୁଛନ୍ତି। ତାକୁ ଗୁଡ଼ା ଗାଈ ଏମିତି ଦିଆହବ, ତାପରେ ତ ଜାଣିଥିବେ ତାର ଅବସ୍ଥା କ'ଣ ହବ। ବିଷ୍ଣୁ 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 ବିଷ୍ଣୁ, ଥୁଆ ଥୁଆ।
Hi guys.
ହେ ବୋପା ମା।
Hi guys.
ସେଇଠି ତ ଉଠୁ ଉଠୁ ଉଠୁ, ମୁଁ ତାକୁ ଥୋଇ ଦେଉଛି।
ଆରେ ନିକିନ ଥରେ ଯିବ ଥିଲା, ପୁଣି ଆଣି ଯିବ ଥିଲା ତାରି ଉପରେ।
ହୁଁ।
ହେଇବେ।
ପଚାରିଲୁ କ'ଣ ହେଲା ଏଠୁ? ଚାଲ ଗାଧେଇବା ଏଇନା ମୋତେ କେମିତି।
ଗାଇସ୍।
ହେ ଗାଇସ୍।
हे गाइस, मैं यहाँ पे था।
ହେ ଗାଇସ୍, मैं यहाँ पे था। ତୁ କ'ଣ ବେ ହିନ୍ଦୀ କ'ଣ କହୁଛୁ ମୁଁ ଜାଣିପାରୁନି ତ। ନା ନା, ହିନ୍ଦୀ କହିଲେ ଭଲ ଯେ, ରହ ଆଉ ଗୋଟେ ହିନ୍ଦୀ ଭିଡ଼ିଓ ବନେଇବା, ସେଥିରେ ହିନ୍ଦୀ କହିବା ହେଲା। ତ ଗାଇସ୍, ମୁଁ ଏବେ ଟିକେ ହିନ୍ଦୀ ଭିଡ଼ିଓ ଗୋଟେ ମୋ ହିନ୍ଦୀ ଚ୍ୟାନେଲ୍ ପାଇଁ ବନେଇ ଦେଉଛି। ତ ଏବେ ଗାଇସ୍, ଆପଣମାନେ ମୋର ଟୁମଟୁମାଟୁମ କାଢ଼ାକୁ ଦେଖିବା ପାଇଁ ଟିକେ ରେଡ଼ି ହେଇଯାଆନ୍ତୁ। ମୁଁ ମୋ କାଢ଼ାର ନାଁ କ'ଣ ପାଇଁ ଟୁମଟୁମାଟୁମ ଦେଇଛି, ସେଇଟା ବି ଆପଣମାନେ ଆଉ ଟିକେ ସମୟ ପରେ ବୁଝିଯିବେ। ତ ମୋତେ ଟିକେ ସମୟ ଦିଅନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୋତେ ବହୁତ କାନ୍ଦ ଲାଗୁଛି ମୁଁ ଯେତେବେଳେ କହୁଛି। ନାଇଁ ଗାଇସ୍, ଏମିତି କିଛି କହିବାର ନାହିଁ ଗାଇସ୍, ଆପଣମାନଙ୍କୁ ଖୁସି କରିବା ପାଇଁ ଟିକେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ ଗାଇସ୍। ତ ଗାଇସ୍, ଏଇଟା ହେଉଛି ଆମର ଟୁମଟୁମାଟୁମ କାଢ଼ା, ଯେଉଁଥିରେ ଆମର ମାନେ କ'ଣ ଆଉ କହିବି, କପ୍ରୁ ବାହାରିକିନା ସେ କେତେବେଳେ ବାହାରିକି ପଳେଇବ ଗାଇସ୍ କୁଆଡ଼େ ସେ ଜଣା ନାହିଁ। ସେଥିପାଇଁ ଗାଇସ୍, ଚାମୁଚିରେ ଏମିତି ଅଳ୍ପ ଅଳ୍ପ ନେଇକିନା ପିଇବାକୁ ପଡ଼ିବ ଯାହା ଜଣାପଡ଼ୁଛି। କାରଣ ମୁଁ ଗାଇସ୍ ଯେତିକି ବନେଇଥିଲି ସେତିକି ନାହିଁ ପୁରା ପିଇଦେଲି, କାରଣ ଆମ ଘରେ ମୋ କାଢ଼ାକୁ କେହି ବି ପସନ୍ଦ କରନ୍ତିନି। କାରଣ ମୁଁ ଏ କାଢ଼ାରେ ଟିକେ ଧନିଆ ପତ୍ର ପକାଇ ଦେଇଛି, ତୁଳସୀ ପତ୍ରର ନାଁ ଗନ୍ଧ ବି ନାହିଁ, ସେଥିପାଇଁ ଗାଇସ୍। ଆଉ ତ ଗାଇସ୍, ବିନା ତୁଳସୀ ପତ୍ରର କାଢ଼ା ଯଦି ଆପଣମାନେ ପିଇବାକୁ ଚାହୁଁଛନ୍ତି ଆଉ ସେଥିରେ ଯଦି ଟିକେ ଧନିଆ ପତ୍ର ପକେଇକି ପିଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେବି। ସବୁଦିନେ ନୁହଁ ଗାଇସ୍।
ଦିନେ ଦିନେ ବନେଇକି ଦେଇ ଦେଇ ପାରିବି ମୁଁ। ଗାଇସ୍, ମୋ କାଢ଼ାକୁ ଏଠି କେହି ପସନ୍ଦ କରୁନାହାନ୍ତି। ସକାଳୁ ମୁଁ ବହୁତ ଗାଳି ଖାଇସାରିଲିଣି ଆମ ମାମାଙ୍କ ଠାରୁ। କ'ଣ କହିବି ଗାଇସ୍, କ୍ୟାମେରା ସେତେବେଳେ ଅନ୍ ନଥିଲା, ନହେଲେ ଆପଣମାନେ ବହୁତ ହସିଥାନ୍ତେ। ମୁଁ ଗାଇସ୍ କ'ଣ କରିଥିଲି ଟିକେ ଶୁଣି ଦିଅନ୍ତୁ। ମାନେ ଛାଣି ନଥିଲି ସେମିତି, ଯେମିତି ସବୁ ତେଜପତ୍ର ଫେଜପତ୍ର ସବୁ ଯାହା ଫୁଟେଇଥିଲି, ତାକୁ ଏଇ କପ୍ରେ ପୁରେଇକି ନେଇକିନା ଯାଇଥିଲି ମନ ଖୁସିରେ। 2 କପ୍ ହେଇଗଲା, ମାର ଗୋଟେ କପ୍, ମୋର ଗୋଟେ କପ୍। ଆଉ ତ କେହି ପିଇବାକୁ ନାହାନ୍ତି ଗାଇସ୍, ବାପା ବି ପିଇବେନି, ସେ ଜାଣିଛନ୍ତି ଏଇ ପାଗଳ ଫାଗଳ କ'ଣ ବନେଇଥିବ, ସେ ଭଗବାନଙ୍କୁ ଜଣା। ତ ଗାଇସ୍, ଆଉ ଏମିତି ମୋର ଆଜି ସକାଳୁ ସକାଳୁ ପୁରା ପୋପଟ ହେଇଗଲାଣି। କ'ଣ କରିବା ଭଗବାନ। ଗାଇସ୍, ମୋ କାଢ଼ା କେହି ବି ପିଇଲେନି, ଲାଷ୍ଟକୁ ନିଜେ ବନେଇକି ନିଜେ ପିଇବାକୁ ପଡ଼ୁଛି। ଧନିଆ ପତ୍ର ଗାଇସ୍ କାଢ଼ାରେ ପଡ଼େ, ମୁଁ ଜାଣିନଥିଲି, କିନ୍ତୁ ଆଜି ଜାଣିଗଲି। ଆପଣମାନେ ବି ଲେଖିକି ରଖନ୍ତୁ ଗାଇସ୍, ଯେତେବେଳେ ଘରେ ବନେଇବେ ଧନିଆ ପତ୍ର ଟିକେ ପକେଇକିନା ବିନା ତୁଳସୀ ପତ୍ରରେ ବନେଇଦେବେ ଗୋଟେ କାଢ଼ା। ସେ କୋଉ ଗାଇସ୍ ମାନେ କୁକୁର ବି ତାକୁ ଛୁଇଁବନି, ଯାହା ଜଣା ପଡ଼ିଲାଣି। ବଉଳ, କ'ଣ କୁହ? ଗାଇସ୍, ତମକୁ କ'ଣ କହିବେ? କ'ଣ କୁହ, ତମକୁ ଦେଖୁଛନ୍ତି ବା ଲୋକ।
ହଁ।
ଆରେ ଗାଇସ୍, ବଉଳ ମୁଣ୍ଡରେ ଲୁଗା ଦେଇଦେଲେ ଯେତେବେଳେ ଶୁଣିଲେ କିଏ ଦେଖୁଛନ୍ତି ତାଙ୍କୁ ବୋଲିକା। କ'ଣ କୁହ?
କଣ କହିବି ମ?
କିଛି ବି କୁହ ଲୋକ।
ମୋ ବଉଳକୁ କଣ କହିବି? ମୋ ବଉଳ ପାଠ ପଢୁ।
ଏ ଭାଇ, ଗାଇସ୍, ମତେ ନେଇ ବଉଳ ଏ ଯୋଉ ମୁଁ ବି ପାଗଳ ହେଇଗଲିଣି। ମାନେ ଲୋକମାନଙ୍କୁ କୁହ, ଲୋକମାନେ ତମକୁ ଦେଖୁଛନ୍ତି ନା ଏବେ।
କୋଉ ଲୋକକୁ ଦେଖାଉଛୁ?
ବହୁତ ସାରା ଲୋକ ଦେଖୁଛନ୍ତି, ବହୁତ ସାରା ୟୁଟ୍ୟୁବରେ ବହୁତ ସାରା ଲୋକ ଦେଖୁଛନ୍ତି। ତମେ କୁହ ତାଙ୍କୁ କ'ଣ ଗୋଟେ ଆଉ ହାଲୋ, ହାଇ, ନମସ୍କାର କହିଦିଅ। ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଉ କେମିତି ଅଛ ବୋଲି ପଚାରିଦିଅ।
ଅଛ, ଦେହ ଫେହ ଭଲ ଅଛି? ନହେଲେ ମେଡିସିନ ଫେଡିସିନ ନେଇକିରି।
ମେଡିସିନ। ଗାଇସ୍, ମା ସେଠି ପାଟି ଗଲାଣି ଆମକୁ ଆମ କଥା ଶୁଣିକି। ଆପଣଙ୍କ ଦେହ ଭଲ ଅଛି? ଆଉ ଆମେ ଏଇଠି କଥା ହଉଥିଲୁ, ଆମ ଚୁଟି ଉପୁଡ଼ି ଯାଉଛି ତ ସେଇ ବିଷୟରେ କଥା ହଉଥିଲୁ।
ଚୁଟି ଉପୁଡି ଯାଉଛି, କିଛି ରହୁନି।
କିଛି ରହୁନି ଆଉ ଚୁଟି ଫୁଟି। ମୋର ତ ପୁରା ଗଲାଣି, ଆଉ କିଛି ଦିନ ନଣ୍ଡା ହେଇଯିବି ଭଳିଆ ପୁରା ଦେଖାଯାଉଛି ମତେ। ହଉ ଗାଇସ୍।
ମୋର ପରା ଏଗୁରା ସବୁ ମଥା ଗୁରା ସବୁ ହେଇଗଲାଣି ଫାଙ୍କା।
ମୋର ତ ଆଉ କିଛି ଦିନରେ ଉପୁଡ଼ିବା ଜଣା ପଡୁଛି।
ଦେଖୁନୁ, ଥଣ୍ଡାଟା ସକାଶେ ଟିକେ ଛିଙ୍କି ଦେଲି। ଦାନ୍ତକୁ ଦାନ୍ତ ବାଡ଼େଇ ହେଇକିରି ଦାନ୍ତ ଆଗକୁ ଚାଲି ଆଇଲା, ଏଠିକି ବକଟ ଦାନ୍ତ ଆଗକୁ ଚାଲି ଆଇଲା।
ହଁ ପା, ସେମିତି ହିଁ ହଉଛି ଆଉ ସବୁ ରୋଗ ଫୋଗ ସବୁ ହଉଛି ଆଉ ଦୁନିଆ ପ୍ରକାର ରୋଗ ବାହାରୁଛି, କ'ଣ ଆଉ କହିବ ମଣିଷ।
ତାପରେ ମତେ 3 ବର୍ଷ ଘାଣ୍ଟି ଗୋଳେଇ ହବାକୁ ପଡ଼ିବ।
ନାଇଁ, କାହିଁକି?
ହଁ ପରା, ଏଇ ଦେହ ମୁଣ୍ଡରେ ମାନେ ଆଣ୍ଠୁ କମ ଦରଜ ହଉଛି, ଗୋଡ଼ ଦରଜ ହଉଛି।
ଚୁଟିରେ କ'ଣ ଅଣ୍ଡା ଲଗାନ୍ତି ନା କ'ଣ? ଅଣ୍ଡା ଲଗା
ଅଣ୍ଡା
କହୁଛନ୍ତି। ଆରେ।
ଦେଶୀ ଅଣ୍ଡା କେମିତି ଲଗାନ୍ତି ଛୋଟ ଜନ୍ମ ହେଇଥିଲେ।
ଆଉ ଗୋଟେ ବିଦେଶୀ ଅଣ୍ଡା ଗୋଟେ ଅଛି କି? ବିଦେଶୀ ଅଣ୍ଡା?
ଆଉ ଏଇଟା ଯୋଉ ବଲ୍ବ କ'ଣ କୁକୁଡ଼ା, ଏଗୁଡ଼ା କଣ ଭଲ?
ହୁଁ ହୁଁ
ଏ ଯୋଉ ଦେଶୀ।
ଏ ରହ, ଆମେ କଥା ହଉଛି, ଗୋଟେ ଆଇଲାଣି।
କାହିଁ ତମେ ଏତେ ଶାଗ ମତେ ଦଉଥିଲ?
ଖଟା ଟିକେ ଅଛି, ବିଲାତି। କାଲି କରିଥିଲି।
ଖଟା ଦେଖୁନୁ ପଳେଇ।
ବିଲାତି ଖଟା।
ନେଇଯାଅ, ଗରମ ଗରମ ଖାଇବ ଟିକେ।
ଖାଇବି।
ଖୋଲା ଛୁଆ ନା।
ମା, କ'ଣ କହିବେ ଆପଣ?
ଖୋଲା ଖୋଲା କଣ?
ମା, ଆପଣ
ତୁ ପାଠ ପଢିବାକୁ ଆଣିଛୁ ନା କଣ ପାଇଁ ଆଣିଛୁ?
ଫଟୋ ଉଠୁ।
ଫଟୋ ନୁହେଁ, ଏଇଟା ଭିଡିଓ। ମା, ଗାଇସ୍ ଦେଖନ୍ତୁ, ମା କେମିତି ଗାଳି କରୁଛନ୍ତି, ଟିକେ ଦେଖି ଦିଅନ୍ତୁ।
ପାଠ ପଢ ଟିକେ ବସିକି।
ପାଠ ପଢ, ମୁଁ ପରା ଏଇନା ବୁଝଉଛି।
ଆରେ, ଆମେ ପାଠ ପଢୁଥିଲି। ଗାଇସ୍ ଦେଖନ୍ତୁ, ମୁଁ ବସିକି ଏବେ ପାଠ ପଢୁଥିଲି, ଏବେ ସାଙ୍ଗେ ସାଙ୍ଗେ ଭିଡିଓ ଆରମ୍ଭ କଲି।
ଝିଅ, ଏ ଫୋନରେ କେମିତି ହଉଛି? ଆକୁ ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଛୁ?
ହଁ, ଏଇଟା ଷ୍ଟାଣ୍ଡ। ଏ ଷ୍ଟାଣ୍ଡ ଲଗେଇଲାଠୁ କିଏ ଏମିତି ଧରିବ, ଏମିତି ହାତ କାଟିବନି କି? ସେଇଥିପାଇଁ ବହୁତ ସମୟ ଧରିଲାଠୁ ହାତ କାଟୁଛି। ଦେଖ କେମିତି ହବ, ଦେଖ ଦେଖ। ୟା ୟା। ତ ଗାଇସ୍, ସମସ୍ତେ ଏଠି ପାଠ ପଢ ପାଠ ପଢ ବୋଲି କହୁଛନ୍ତି, ସେଥିପାଇଁ ଏବେ ଯିବା ଆମେ ପାଠ ପଢ଼ିବା ପାଇଁ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣିଥିଲି ଫୋନ୍ଟା, ଆଣିଥିଲି ସାଙ୍ଗେ ସାଙ୍ଗେ ଗାଇସ୍ ଏବେ ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ ସାଙ୍ଗେ ସାଙ୍ଗେ ଥୋଇବା ପାଇଁ ପଡ଼ୁଛି। ଆଉ ସେତେବେଳେ ଗାଇସ୍ କେମିତି କ'ଣ ଭିଡ଼ିଓ ବନ୍ଦ ହେଇଗଲା ମୁଁ ନିଜେ ବି ଜାଣିନି। ହଉ guys, tata, bye bye.
Guys, Nikki ଶୋଇଛି। ଗାଇସ୍, ନିକି ମୋ ଉପରେ ହାତ ପକେଇଦେଲା। ଗାଇସ୍, ନିକି ମୋ ଉପରେ ଗୋଡ଼ ପକେଇଦେଲା।
ଓ ଗଡ୍।
ଏ ଗାଇସ୍, କୁଆଁର ପୁନେଇ ଦିନ ନିକି ନୂଆ ଶାଢ଼ୀ ପିନ୍ଧିଛି।
ବ୍ଲଗ୍ ଗାଇସ୍ ବୋରିଂ ହେଇଯିବ। ଥଣ୍ଡା ହେଲେ ଖୋଲିବ ନା ଆଉ ତତଲା ତତଲା କ'ଣ ଖୋଲିବ? ତ ଗାଇସ୍, ତା ଭିତରେ କ'ଣ ଅଛି ଆମେ ଟିକେ ଦେଖିଦେବା। ତୁ କହୁଛୁ କ'ଣ ଅଛି ଲାଡଲି ତୋ ହିସାବରେ? ଇସି, ହଁ, ସତରେ ପନିର ଦେଇଛି।
ଖାଇ ପିଠା ଖାଇବ ନା ରେ? ଆଉ ଗୋଟେ ପିଠା ଖାଇବ? ଆଂସ ପିଠାଟା ଦେ, ସେ ଖାଇଦଉ। ଆଂସ ଖାଇନି।
ଇ ବୋପା ମାଲୋ, କି ଖୁସି, କି ଖୁସି ରେ! ପନିର ଦେଖିକିନା ତା ପାଟିରୁ ନାଳ ବୋହିଲାଣି। ତ ଏବେ ଗାଇସ୍ ସନ୍ଧ୍ୟା ହେଇସାରିଲାଣି, ତ ମୁଁ ଏବେ ଯିବି ପ୍ରେୟାର କରିବି, ତାପରେ ଦେଖିବା କ'ଣ ହେଉଛି ଗାଇସ୍। ତ ଗାଇସ୍, ଏବେ ମୋର ମାନେ ପୂଜା ସରିଗଲାଣି। ପୂଜା ନୁହଁ ତ ଗାଇଜ୍, ପ୍ରାର୍ଥନା ଯୋଉଟା ସନ୍ଧ୍ୟାବେଳେ କରାହୁଏ। ଗାଇଜ୍, ଏଠି ଏତେ ଶୀତ ହେଉଛି, ଆଉ କହିହେବନି। ଆଉ ଆମ ଘରେ ଆଜି କେହି ବି ନାହାନ୍ତି, ସେଥିପାଇଁ ମାମାଙ୍କ ମୁଣ୍ଡ ଆଜି ପୁରା ଗରମ, କିଛି କାମ କରୁନାହିଁ ତାଙ୍କ ମୁଣ୍ଡ। ଆଉ ସିଏ ପଡ଼ିଶା ଘରୁ ଜଣଙ୍କୁ ଡାକିଛନ୍ତି ଆମ ସହିତ ଏଠି ଗପ ସପରେ ସାମିଲ ହେବା ପାଇଁ। ଏଠି ଖାଇବା ଆସିକି ପହଞ୍ଚିଗଲାଣି ଗାଇଜ୍। ୟା, ତ ଗାଇଜ୍, ମସ୍ତ ଖାନା ଏଠି ଆମର ଆସିକି ପହଞ୍ଚିଗଲାଣି, ଉପମା ଆଉ ତରକାରୀ। ଏଇ କ୍ୟାମେରାର କ'ଣ ହେଲା ଗାଇଜ୍? କିଛି ବି ଭଲ ଆସୁନି, କେତେ ବେକାର ଆସୁଛି ୟାର। Bye guys, good night and take care.